ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି, ବିଶ୍ୱାସ ରଖୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ସମସ୍ତେ ଭଲରେ ବି ରୁହନ୍ତୁ। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁଭଳି ହିସାବରେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ମୁଁ କେଉଁ ରିଗାର୍ଡ଼ିଂ କ'ଣ କହିବା ପାଇଁ ଯାଉଛି, ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଇନଫର୍ମେଟିଭ୍ ଲାଗେ ତ କାଇଣ୍ଡଲି ସେୟାର କରନ୍ତୁ। ଆଣ୍ଡ ନିଶ୍ଚିତ ରୂପରେ ଏଇ ଭିଡ଼ିଓଟି ସେୟାର କରିବା ପାଇଁ ଏଇଥିପାଇଁ ଯୋଗ୍ୟ କି ଆପଣମାନେ ଟୋଟାଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ କହୁଛି ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ଯଦି ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ବି ଦିଅନ୍ତୁ। ଦେଖନ୍ତୁ, ଦୁଇଟି କଥା, ଅନ୍ୟ କୌଣସି କଥାର ମୁଁ ଏଠି ଉକ୍ତି ରଖିବା ପାଇଁ ଚାହିଁବି ନାହିଁ, ଓନ୍ଲି ଦୁଇଟି କଥା। ପ୍ରଥମ କଥା କ'ଣ? ଜୁନିୟର ଟିଚର ସ୍କିମାଟିକ୍ର ମେରିଟ୍ ଲିଷ୍ଟ କେବେ ଆସିବ, କେବେ ପବ୍ଲିଶ ହେବ? ଦେଖନ୍ତୁ, ଆରମ୍ଭରୁ ବି ସେ ଜିନିଷ ମୁଁ ଆପଣମାନଙ୍କୁ କହିଛି କି ଆମେ ଆଶାବାଦୀ ଥିଲୁ 4 ତାରିଖ ପର୍ଯ୍ୟନ୍ତ, 4 ଜୁଲାଇ ପର୍ଯ୍ୟନ୍ତ। କିନ୍ତୁ 4 ଜୁଲାଇ ଯାହା ଆମେ ଆମ ସୋର୍ସରୁ ଖବର ନେଉଥିଲୁ, 4 ଜୁଲାଇ ସୁଦ୍ଧା ସେମାନେ କହୁଥିଲେ କି ସେମାନେ ପବ୍ଲିଶ କରିଦେବେ ବୋଲି। ବଟ୍ ଏମିତି କ'ଣ ସିଚୁଏସନ୍ ହେଇଛି ଯାହାଦ୍ୱାରା କି ସେମାନେ ପବ୍ଲିଶ କରିପାରି ନାହାନ୍ତି? ଇଏ ହେଉଛି ଗୋଟେ ପ୍ରକାର କଥା। ଏଇ କଥାର ଗୋଟେ ଏଇଆ ବି ହୁଏ ବାହାରିପାରେ କି ଯଦି ମୁଁ ଆପଣଙ୍କୁ କହିଛି କି 4 ତାରିଖ ଦିନ ଆସିବାର ଥିଲା ଏବଂ 4 ତାରିଖ ଭିତରେ ଆସିଲା ନାହିଁ, ଆଜି 5 ତାରିଖ, ଆଜି 5 ତାରିଖ, ଆଜି ସମ୍ଭାବନା ଅଛି। ମୁଁ ଯେମିତିକି ଆପଣମାନଙ୍କୁ କହିଛି, କୌଣସି ପ୍ରକାରର ମିଛ ପ୍ରତିଶ୍ରୁତି ନୁହେଁ। ୟୁଟ୍ୟୁବରେ ସବସ୍କ୍ରାଇବ୍, ଲାଇକ୍ ମୁଁ ବି ଆପଣଙ୍କୁ ଜଷ୍ଟ ଏମିତି ଫର୍ମାଲିଟି ପାଇଁ କହୁଛି, ବଟ୍ ତାର ଜିନିଷର ମୁଁ ଭୋକା ନୁହେଁ। ଏଇଥିପାଇଁ ଆଜ୍ଞା ଆପଣଙ୍କୁ କହୁଛି କି ମୁଁ ଭାବୁଛି, ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କୌଣସି ଗୋଟେ ମେରିଟ୍ ଲିଷ୍ଟ, ଇଭେନ୍ ମୁଁ ଯାହା ଶୁଣିଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣମାନେ ରଥଯାତ୍ରା ପୂର୍ବରୁ ଦେଖିବାକୁ ପାଇପାରନ୍ତି at any moment on OSSEPA website। ଠିକ୍ ଅଛି। ଯଦି ଆ ଭିତରେ ତ ହେଉନାହିଁ, ଆମେ ସେ ପ୍ରୋସେସ୍ରେ ବି କାମ କରି ଚାଲିଛୁ, ସେ ପ୍ରୋସିଜିଅରରେ ବି କାମ କରି ଚାଲିଛୁ। ମୁଁ ସମସ୍ତ ଆଶାୟୀମାନଙ୍କୁ ଆହ୍ୱାନ ଦେଉଛି, ଯଦି ଏଇ ଭିତରେ କୌଣସି ପ୍ରକାରର ବି ମେରିଟ୍ ଲିଷ୍ଟ ପବ୍ଲିଶ ନ ହେଉଛି, 9 ତାରିଖ ଦିନ ଆମେ ସମସ୍ତେ ଆଶାୟୀମାନଙ୍କ ତରଫରୁ ସାମ୍ବିଧାନିକ ଭାବରେ ବା ଯାହା ବି କିଛି ନିୟମ ରହିଛି, ନିୟମ କାନୁନ ରହିଛି, ସେ ନିୟମ କାନୁନକୁ ପାଳନ କରି ଆମେ ରାଜ୍ୟ ସରକାରଙ୍କ ପାଖରେ ଲୋୟର ପିଏମ୍ଜିରେ ଆମର ଶାଣିତ ସ୍ୱରକୁ ଉପସ୍ଥାପନା କରିବୁ। କିନ୍ତୁ ମୁଁ ପର୍ସନାଲି ଆଶାବାଦୀ ଅଛି, ରଥଯାତ୍ରା ପୂର୍ବରୁ ନିଶ୍ଚିତ ରୂପରେ କିଛି ଅପଡ଼େଟ୍ ଆପଣ ଦେଖିବାକୁ ପାଇପାରନ୍ତି। This is not for any promotion, this is not for any kind of fake assurance। ମୁଁ ଯାହା ବି କିଛି ତଥ୍ୟ ଆଣୁଛି, ଆପଣମାନଙ୍କ ପାଖରେ ସେତିକି ତଥ୍ୟ ହିଁ ଉପସ୍ଥାପନା କରୁଛି। କୌଣସି ପ୍ରକାରର ଭ୍ୟୁ ପାଇଁ ମେସେଜେସ୍ ଗୁଡ଼େ ଆସୁଛି ନା, ଭ୍ୟୁ ପାଇଁ ରେଗୁଲାର ବେସିସ୍ରେ ହେଇଗଲାଣି କି କ'ଣ, ଜମାରୁ ସେ ଜିନିଷ ଆଜ୍ଞା ନାହିଁ। କେସ୍ ଟାଇମ୍ରେ ବି ଆପଣମାନଙ୍କୁ ସତ କଥା କହି କହି ଆସୁଥିଲି, ଆଜି ବି ସତ କଥା କହି ଆସୁଛି, ଯେଉଁଟାକି ଅଧିକାରୀମାନେ କହୁଛନ୍ତି। କିଏ କ'ଣ କହିଲା, କିଏ କ'ଣ ନ କହିଲା, ତାପରେ ମୁଁ ବିଶ୍ୱାସ କରେ ନାହିଁ। କାରଣ ମୁଁ ଜାଣିଛି, ମୁଁ ଯେଉଁଟା କାନରେ ଶୁଣୁଛି, ମୁଁ ଯେଉଁଟା ଆଖିରେ ଦେଖୁଛି, ମୁଁ ତାରି ଉପରେ ହିଁ ମୋର ଷ୍ଟେଟମେଣ୍ଟ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଆଉ ମୁଁ ସବୁବେଳେ ପ୍ରୟାସବାନ ବି ରୁହେ। ସେଥିପାଇଁ ଏଇ ଦୁଇଟି କଥା ଥିଲା। ହୋପଫୁଲି ଆପଣ ରଥଯାତ୍ରା ପୂର୍ବରୁ ଦେଖିପାରନ୍ତି କୌଣସି ଗୋଟେ ମେରିଟ୍ ଲିଷ୍ଟ, ଇଭେନ୍ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଆଣ୍ଡ ଆପଣ ଯଦି ଏ ଜିନିଷ ନ ହେଉଛି, 9 ତାରିଖ ଦିନ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ରହିଲା, ମୋ ତରଫରୁ ନୁହେଁ, ସମଗ୍ର ଆଶାୟୀମାନଙ୍କ ତରଫରୁ, ଆଶାୟୀ ସମାଜ ତରଫରୁ, ଆପଣମାନେ ସମସ୍ତେ ଆସି ଲୋୟର ପିଏମ୍ଜିରେ ଏକାଠି ହେବେ। ଆଉ ନିଶ୍ଚିତ ରୂପରେ ଆମେ ଆମର ଦାବିକୁ ଶାଣିତ ସ୍ୱରରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ରାଜ୍ୟ ସରକାର ତାଙ୍କ ଆଗରେ ଉପସ୍ଥାପନା କରିବା। ଏ ହେଲା କଥା। ଆଶା ରଖୁଛି, ଭରସା ରଖୁଛି, ଆପଣମାନେ ସମସ୍ତେ ଯୋଗ ଦେବେ, ସହଯୋଗ କରିବେ। ମାନେ ଯେଉଁ ଆନ୍ଦୋଳନରେ ଆପଣମାନେ ସାମିଲ ହେଇ ହେଇ କେସ୍ ଟାଇମ୍ରୁ ଆସିଛନ୍ତି ବା ଆପଣମାନେ ଜୁନିୟର ଟିଚର ଭିତରେ ଅଛନ୍ତି, ଯେଉଁ କଳା ପ୍ରଥା ବି ହଟିଲା, ଆପଣମାନେ ସମସ୍ତେ ତା ଦେହରେ ସହଭାଗୀ, ସହଯୋଗୀ ହୁଅନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହାପରେ 20K fill up ହେଇଯାଉ। ଆମେ ସମସ୍ତେ ଦାବି କରିବା ଉଚିତ, ଲକ୍ଷ୍ୟ ରଖିବା ଉଚିତ। ଯଦି ଭିଡ଼ିଓଟି ପୁଣି ଥରେ କହୁଛି, ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇ ଇନଫର୍ମେସନ୍ଟା, 9 ତାରିଖର ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏଇଟା ମାନେ ବାଧ୍ୟ ପହଞ୍ଚିବା ପାଇଁ, ଆପଣଙ୍କ ହକ୍ର ଲଢ଼େଇ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଥିବି ଆପଣମାନେ ଦେଖି ସାରିଥିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନେ ବହୁତ ସୁସ୍ଥରେ ଥାନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ସମସ୍ତ ମନୋକାମନା ପୂରଣ ହେଉ। ଆପଣମାନେ ଯଥାଶୀଘ୍ର ସର୍ଭିସ୍ କରନ୍ତୁ, ଜବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।